ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀର ଦର୍ଶନ କରି, ଯେଉଁ ଦର୍ଶନକୁ, ଯେଉଁ ଆଳତୀର ଦର୍ଶନକୁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ, ଅନେକ ଭକ୍ତ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଆନ୍ତି, ପହଞ୍ଚି ଯାଆନ୍ତି ସିଂହଦ୍ୱାର ସମ୍ମୁଖରେ, ଆଳତୀ ସମ୍ପନ୍ନ ହେଉଛନ୍ତି, ଅଟକି ଯାଆନ୍ତି ସେ ଗୁମୁଟ ମଧ୍ୟରେ। ଗୁମୁଟରେ ରହି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ କରିବା ପରେ ତାଙ୍କର ମନସ୍ଥ କରନ୍ତି, ଚାଲ ଯିବା ଏଥର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା, ସେ ଦାରୁ ବିଗ୍ରହଙ୍କର ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। କାରଣ ସମସ୍ତେ ଧାଇଁ ଆସିଛନ୍ତି, ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି ଜଗତ ଠାକୁର ଜଗନ୍ନାଥଙ୍କୁ ସନ୍ଧ୍ୟାକାଳୀନ ସନ୍ଧ୍ୟା ମୁହୂର୍ତ୍ତରେ ଦର୍ଶନ କରିବେ। ଦର୍ଶନ ତ ସମସ୍ତେ, କିଏ ସ୍ମରଣ କରୁଛି, କିଏ ଚିନ୍ତନ କରୁଛି, କିଏ ଦର୍ଶନରେ ଆସିଛନ୍ତି, ସମସ୍ତଙ୍କର ହିତ ହିଁ ଭଗବାନ କରନ୍ତି। ଭଗବାନ ସର୍ବଦା ହିତ ହିଁ କରନ୍ତି, ତାଙ୍କ ଦ୍ୱାରା କଦାପି କାହାର ଅହିତ ହୁଏ ନାହିଁ, ସର୍ବଦା ସେ ହିତ ହିଁ ହୁଏ। ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ ସିଏ କରିଥାନ୍ତି। ସର୍ବଦା ତାଙ୍କୁ ସ୍ମରଣ କରୁ। ଯେଉଁମାନେ ସ୍ମରଣ କରନ୍ତି ବା ଯେଉଁମାନେ ସ୍ମରଣ କରୁନାହାନ୍ତି, ତଥାପି ଆମର ସେ ହିତ କରନ୍ତି। ଯିଏ ତାଙ୍କୁ ଚିନ୍ତା କରୁ, ଚିନ୍ତା ନ କରୁ, ଦର୍ଶନ କରୁ, ଦର୍ଶନ ନ କରୁ, ସ୍ମରଣ କରୁ ବା ସ୍ମରଣ ନ କରୁ, ସର୍ବଦା ସେ ହିତ ହିଁ ହିତ, ସେ ସମସ୍ତଙ୍କର ହିତ ହିଁ କରିଥାନ୍ତି। ତାଙ୍କର ଯେଉଁ ମଧୁର ସ୍ମୃତିର ସ୍ମରଣ ହେବା କଥା, ତାଙ୍କୁ ସ୍ମରଣ କଲେ ଆମେ ପବିତ୍ର ହୋଇଯିବା। ଭଗବାନଙ୍କର ରୂପକୁ ଯିଏ ସ୍ମରଣ କରିଥାନ୍ତି ସେ ପବିତ୍ର ହୋଇଯାଆନ୍ତି। ତେଣୁ କୁହାଗଲା ତାଙ୍କୁ ସ୍ମରଣ କଲେ ଆମେ ପବିତ୍ର ହୋଇଯିବା, ସନ୍ଥ ହୋଇଯିବା। ଯେଉଁମାନଙ୍କୁ ଆମେ ସ୍ମରଣ କରୁଛୁ ବା ଯେଉଁମାନଙ୍କର ସ୍ମରଣ ଲାଭରେ ଆମେ କିଛି ଅନୁଭବ କରିଥାଉ, ସେ ହେଉଛନ୍ତି ସେଇ ସର୍ବଶକ୍ତିମାନ ପ୍ରଭୁ। ତେଣୁ ସମସ୍ତେ ନିଜର ଭାବ ନେଇ ଆଜି ସନ୍ଧ୍ୟା ସମୟରେ ଭକ୍ତଙ୍କର ଗୁରୁବାର ଆଜି ଯେହେତୁ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କ ଦର୍ଶନ ସହିତ ମହାଲକ୍ଷ୍ମୀଙ୍କର ଦର୍ଶନ, କାରଣ ସମସ୍ତେ ସ୍ୱୀକାର କରନ୍ତି କାହାକୁ? ସମସ୍ତେ ସ୍ୱୀକାର କରନ୍ତି ସତ୍ୟକୁ। ପରମାତ୍ମାଙ୍କର ସମ୍ପର୍କ କାହା ସହିତ ନା ସମସ୍ତଙ୍କ ସହିତ। ଭଗବାନ ଆମର ନିଜର, ଆପଣାର। ଯେତେବେଳେ ଆମେ ପ୍ରଭୁଙ୍କର ଅନୁଭବକୁ ମନ ଭିତରେ, ହୃଦୟ ଭିତରେ ରଖିଥାଉ, ଆମେ ଚିନ୍ତା କରୁ ଯେ ପ୍ରଭୁଙ୍କର କୃପା ଆମ ପ୍ରତି ରହିଛି। ଯିଏ ଯାହା କରୁଛି କରୁଥାଉ, ମୁଁ କିନ୍ତୁ ପ୍ରଭୁଙ୍କର ଚିନ୍ତନ ଭଜନ କରିବି, ଅନନ୍ୟ ଭାବରେ ନାମ ଜପ କରିବି, ଗୃହସ୍ଥ ଆଶ୍ରମରେ ରହି ମଧ୍ୟ ସମସ୍ତଙ୍କର ସେବା କରିବି। ଏ ମନୋଭାବ ଆସିଥାଏ ଈଶ୍ୱର ବିଶ୍ୱାସୀ ଲୋକଙ୍କର ବା ଯିଏ ଈଶ୍ୱରଙ୍କୁ, ଭଗବାନଙ୍କୁ ଯିଏ ବିଶ୍ୱାସ କରିଥାନ୍ତି। ସେବକ କେବେ ଦୁଃଖୀ ହୁଏ ନାହିଁ, ସେବକ କେବେ ଦୁଃଖୀ ହୁଏ ନାହିଁ। ନେଉଥିବା ବ୍ୟକ୍ତି ସର୍ବଦା ସୁଖୀ ହୁଏ। ତାକୁ କିଛି ମିଳିଗଲେ ମଧ୍ୟ ସେ କମ୍ ମିଳିଲା ବୋଲି ଭାବି ସନ୍ତୁଷ୍ଟ ହେବ ନାହିଁ। ଅଧିକ ମିଳିଗଲେ ଆହୁରି ଭଲ ହୁଅନ୍ତା, ଅଭିମାନ ଆସିଥାନ୍ତା। ତେଣୁ ଆମେ ସବୁବେଳେ ଏଭଳି ଭାବରେ ଭାବ ସୃଷ୍ଟି କରିବା ଯେଉଁ ଭାବରେ ଆସକ୍ତି, ଲୋଭ, ମୋହ ନଥିବ, କେବଳ ଭଗବାନ ଥିବେ। ଶ୍ରୀ ମହାପ୍ରସାଦ ଶ୍ରୀମନ୍ଦିରରୁ ଯେତେବେଳେ ବାହାରୁଥାଏ, ପ୍ରତ୍ୟେକ ଭକ୍ତ ସେମାନଙ୍କର ଦର୍ଶନ କରିଥାନ୍ତେ ମହାପ୍ରସାଦଙ୍କର। ତେଣୁ ଆଖିରେ ଆଖିଏ ସ୍ୱପ୍ନ, ଆଖିରେ ଆଖିଏ ଦୁଃଖ, ଆଖିରେ ଆଖିଏ ଲୁହ ନେଇକି ଯେତେବେଳେ ପ୍ରଭୁଙ୍କ ସମ୍ମୁଖସ୍ଥ ଯିଏ ହୁଅନ୍ତି, ଭଗବାନ ବୁଝିଯାଆନ୍ତି ଭାବକୁ, ଭାବନାକୁ ବୁଝିଯାଆନ୍ତି। ସେ ଲୁହତକ ତା ଆଖିରୁ ନ ନେବା ଯାଏଁ ପ୍ରଭୁ ତାକୁ ଛାଡ଼ି ନଥାନ୍ତି। ଯିଏ କୋହ ଆଣୁ ଲୁହ ଆଣୁ, ପ୍ରଭୁଙ୍କୁ ନ ଦେବା ପର୍ଯ୍ୟନ୍ତ ସେ ସ୍ଥାନରୁ ସେ ଯାଇନଥାଏ, କ୍ଷେତ୍ରରୁ ସେ ଯାଇନଥାଏ। ଯେତେବେଳେ ଆଖିର ଲୁହ ଆପେ ଆପେ ହୃଦୟର କୋହ ଶାନ୍ତ ହେଇଯାଏ, ସେତେବେଳେ ଆମେ ପୁଣି ପୁନଶ୍ଚ ଆମେ ପ୍ରତ୍ୟାବର୍ତ୍ତନ କରୁ, ମହାପ୍ରଭୁ ଆମକୁ ପଠେଇ ଦେଇଥାନ୍ତି।
ସେଥିପାଇଁ କୁହାଯାଏ, ଯେତେ କୋହ ଯେତେ ଲୁହ ଥିଲେ ମଧ୍ୟ ମହାପ୍ରଭୁକୁ ଯଦି ଚିନ୍ତନ କରିବା, ପ୍ରଭୁଙ୍କର ସମ୍ମୁଖସ୍ଥ ହେଇଯିବା, ତେବେ ଆପଣା ଛାଏଁ ନ ମାଗିବା ଆଗରୁ, ନ କହିବା ପୂର୍ବରୁ ସେ ଲୁହ ନେଇଯିବେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଭଗବାନ ପ୍ରସନ୍ନ ହେବା, ଭଗବାନ କିଭଳି ଭାବରେ ପ୍ରସନ୍ନ ହେବେ? ଭଗବାନଙ୍କ ଠାରୁ ମଧ୍ୟ କିଛି ପାଇବାର ଆଶା ନ ରଖି ସବୁକିଛି ଦେଲେ ସେ ପ୍ରସନ୍ନ ହେବେ, ଯାହାକୁ କୁହାଯାଏ ନିଷ୍କାମନା ନା ନିସ୍ୱାର୍ଥପର। ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେବ, ପ୍ରସନ୍ନ ଚିତ୍ତରେ ପ୍ରସନ୍ନ ହେବେ ସେ। ଭଗବାନଙ୍କ ଠାରୁ ମଧ୍ୟ କିଛି ପାଇବାର ଆଶା ନ ରଖିକି ତାଙ୍କୁ ସବୁକିଛି ଦେଲେ ସେ ପ୍ରସନ୍ନ ହେବେ। ଯେମିତି ଶିଶୁ ମା ଠାରୁ ଦୂରେଇ ଗଲେ ମାର ବାରମ୍ବାର ଶିଶୁ କଥା ମନେ ପଡ଼େ ନା ନାହିଁ? ମା ପୁତ୍ରର, ମା ସନ୍ତାନର ସ୍ନେହ ଯେତେବେଳେ ଦେଖିଥିବେ, ଶୈଶବ ଅବସ୍ଥାରେ ଶିଶୁଟିଏ ମା ଠାରୁ ଦୂରେଇ ଗଲେ ମାର ବାରମ୍ବାର ଶିଶୁ କଥା ମନେ ପଡ଼େ, ଶିଶୁକୁ ଚାହିଁଥାଏ କୁଆଡ଼େ ଗଲା। ମା ମାନଙ୍କ ଠାରୁ ମଧ୍ୟ ଆମେ ଏ ଆଶା ରଖିଥାଉ। ସେମିତି ପ୍ରଭୁଙ୍କ ସହିତ ଯେତେବେଳେ ଭକ୍ତର ସେ ଭାବ, ସେ ଗଭୀର ବିଶ୍ୱାସ ଆସିଯାଏ, ପ୍ରଭୁ ଖୋଜିଥାନ୍ତି କୁଆଡ଼େ ଗଲେ ବୋଲି। ତେଣୁ କୁହାଯାଏ, ଆମେ ଖୋଜିଲେ ସେ ଖୋଜିବେ, ମନେ ପକେଇବେ। ଆମେ ବ୍ୟାକୁଳତା ହେଲା ସେ ଅଧୀର ହେବେ। ଭକ୍ତ ବ୍ୟାକୁଳତା ହୁଏ, ଭଗବାନ ଅଧୀର ହେଇଯାଆନ୍ତି। ଯାହା ପାଖରେ ବ୍ୟାକୁଳତା ତାରି ପାଇଁ ଅଧୀର ହୁଅନ୍ତି। ଆଜି ଯେଉଁ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ, ଅନେକ ଭକ୍ତ ତାଙ୍କର ଅରୁଣ ସ୍ତମ୍ଭ ଠାରୁ ତାଙ୍କର ଦର୍ଶନର ଆରମ୍ଭ କରିଦିଅନ୍ତି। ଦର୍ଶନ ସିଏ କରିବେ, କୃପା ଲାଭ କରିବେ। ପ୍ରଭୁ କୃପାର ଉଣା କରିନାହାନ୍ତି। ସେ କାହାକୁ କୃପାର ଉଣା କରନ୍ତି ନାହିଁ, କରିନାହାନ୍ତି। ତେଣୁ ପ୍ରଭୁ କୃପାର ଉଣା କରିନାହାନ୍ତି। ସେ ଆମକୁ ଦେବଦୁର୍ଲଭ ଶରୀର ପ୍ରଦାନ କରିଛନ୍ତି। ଉତ୍ସାହିତ ବା ତତ୍ସହିତ ଯାହା କିଛି ପରମାର୍ଥିକ ଅଭିରୁଚି ଉତ୍ପନ୍ନ ହେଉଛି, ତାହା ମଧ୍ୟ ସାଧାରଣ କଥା ନୁହଁ। ହଜାର ହଜାର ଲକ୍ଷ ଲକ୍ଷ ମଣିଷଙ୍କ ହୃଦୟରେ ମଧ୍ୟ ଭଗବାନଙ୍କ ପ୍ରତି ଅଭିରୁଚି ନାହିଁ। ତେଣୁ ଆମେ ଭଗବାନଙ୍କର ଯେତେବେଳେ ଆମକୁ ସେ କୃପା କରିକି, ତାଙ୍କର କୃପାରୁ ଉଣା ନ କରିକି ଆମକୁ ମଣିଷ ଶରୀର ପ୍ରଦାନ କରିଛନ୍ତି, ଧର୍ମ ପାଳନ କରିବା ପାଇଁ କହିଛନ୍ତି। ସ୍ୱଧର୍ମ ପାଳନ କରିବା ମଣିଷର ଧର୍ମ, ମଣିଷର କର୍ମ, ମଣିଷର କର୍ତ୍ତବ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, କରଣୀୟ ଅକରଣୀୟ ସବୁକିଛି ରହିଥାଏ ନା ନାଇଁ? ବାସ୍ତବରେ ଭଗବାନ ହିଁ ଆମର, ଆଉ କେହି ନୁହନ୍ତି। ଯେତେବେଳେ ଆମେ ଆସିନଥିଲେ, ସଂସାରକୁ ଆସିନଥିଲେ, ସେତେବେଳେ ମଧ୍ୟ ଭଗବାନ ଆମର ଥିଲେ। କାରଣ ସିଏ ଥିଲେ, ରହିଛନ୍ତି, ରହିବେ। ଆମର ଯିବା ଆସିବା ଚାଲିବ। ଯେଉଁ କୁହାଯାଏ ବାସ୍ତବରେ ଭଗବାନ ହିଁ ଆମର। ଆମେ ସଂସାରକୁ ଆସିନଥିଲେ ସେତେବେଳେ ମଧ୍ୟ ଭଗବାନ ଆମର ଥିଲେ। ଆମେ ମରିଯିବା ପରେ ମଧ୍ୟ ଭଗବାନ ଆମର ହୋଇ ରହିବେ। ଇହ ଲୋକରେ ଅଛନ୍ତି, ପରଲୋକରେ ସିଏ ଆମରି ସାଙ୍ଗରେ ରହିବେ। ସଂସାର ପୂର୍ବରୁ ମଧ୍ୟ ଆମର ହୋଇନଥିଲା, ପରେ ମଧ୍ୟ ଆମର ହୋଇ ରହିବ ନାହିଁ। ତେଣୁ ଆମେ ସବୁବେଳେ ଯିଏ ରହିବ ଆମ ସାଙ୍ଗରେ, ଯିଏ ରହିଛନ୍ତି, ଯିଏ ରହିଥିଲେ, ସିଏ ହେଉଛନ୍ତି କେବଳ ଈଶ୍ୱର। ରହିଥିଲେ, ରହିବେ, ରହିଛନ୍ତି। ଏ ଚିନ୍ତା ଯେତେବେଳେ ଆମେ ଲାଭ କରୁ, ସେତେବେଳେ ଭଗବାନଙ୍କ ରହି ଭଗବାନଙ୍କ ନାମ ସ୍ମରଣ କରିଥାଉ, ନାମ ଜପ କରିଥାଉ। ଆଉ କିଛି ଆମକୁ ମାର୍ଗ ଦେଖାଯାଏନି, କେବଳ ପ୍ରଭୁଙ୍କ ଈଶ୍ୱରଙ୍କର ମାର୍ଗ ଦେଖାଯାଇଥାଏ। ଈଶ୍ୱରଙ୍କର ମାର୍ଗ ଯେତେବେଳେ ଦେଖାଯାଏ ବା ଈଶ୍ୱରଙ୍କର ଭାବନା ମନ ଭିତରେ ଯେତେବେଳେ ଆସିଥାଏ, ସେଇ ସମୟରେ ଜାଣିବା ସେଇ ଆମର ପ୍ରଭୁଙ୍କ ପ୍ରତି ବା ପ୍ରଭୁ ଆମ ପ୍ରତି ଦୟା କରିଛନ୍ତି, କୃପା କରିଛନ୍ତି। ତାଙ୍କର କୃପା ବଳରେ ହିଁ ତାଙ୍କୁ ଆମେ ମନେ ପକାଇବାର ସମୟ ପାଉଛୁ। ମନେ ପକାଇବାର ବା ଜାଣିବାର ଇଚ୍ଛା, ଜିଜ୍ଞାସା ବଢ଼ୁଛି। କାରଣ ଯିଏ ଜୀବନର ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରି ଶରୀରକୁ ତ୍ୟାଗ କରିଛି, ସିଏ ହିଁ ଭଗବାନଙ୍କ ସ୍ୱରୂପକୁ ପ୍ରାପ୍ତ ହୁଏ। ଏକଥା ମଧ୍ୟ ନିଜେ ଭଗବାନ ସ୍ୱୀକାର କରିଛନ୍ତି। କାରଣ ଭଗବାନଙ୍କର ନାମକୁ, ସ୍ୱରୂପକୁ, ଧାମକୁ ଚିନ୍ତନ କରିବା ଏବଂ ଅନ୍ୟ କାହାରିକୁ ସ୍ଥାନ ଦେବା ନାହିଁ ଏହା ବ୍ୟତୀତ, ଭଗବାନଙ୍କ ବ୍ୟତୀତ। ଯିଏ ସକଳ ପଦାର୍ଥରେ ପରମାତ୍ମାଙ୍କୁ ସମଭାବରେ ଦେଖିଥାଏ, ସେ ଭଗବାନଙ୍କୁ ବା ଭଗବାନଙ୍କର ଅନୁଭବକୁ ଭୁଲି ନଥାଏ ବା ଅନୁଭବ ତାଠୁ ଦୂରେଇ ନଥାନ୍ତି। ଯାହା କିଛି ପତିତ ହୁଏ ତାହା ହିଁ ଆନନ୍ଦ, ଯାହା କିଛି ପ୍ରତୀତ ହୁଏ ତାହା ହିଁ ଆନନ୍ଦ ହିଁ ଆନନ୍ଦ। କାରଣ ଆନନ୍ଦ ବ୍ରହ୍ମରୁ ଭିନ୍ନ ନୁହଁ। ଅତଏବ ଯାହା କିଛି ଅଛି ତାହା ହିଁ ବ୍ରହ୍ମ। ସକଳ ଭୂତ ପ୍ରାଣୀ ବ୍ରହ୍ମରେ ସ୍ଥିତ। ନାମ ରୂପ କଳ୍ପନା ମାତ୍ର। ବ୍ରହ୍ମଠାରୁ ହିଁ ସବୁର ଉତ୍ପତ୍ତି ବୁଝାଯାଏ, ସେ ବ୍ରହ୍ମକୁ ପ୍ରାପ୍ତ ହୋଇଯାଏ। ତେଣୁ ଆମେ ଯେତେବେଳେ ଭଗବାନଙ୍କର କୌଣସି ରୂପକୁ, କୌଣସି ନାମକୁ ତୁଣ୍ଡରେ ଧରିଥାଉ, ସେ ନାମ ସହିତ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଯାଉ। ପ୍ରହ୍ଲାଦକୁ ବଡ଼ ବଡ଼ ପରୀକ୍ଷା କଲେ, ପ୍ରହ୍ଲାଦ ପାଖରେ ହୋଇଗଲା। ତେଣୁ ଭଗବାନ ଖମ୍ବରୁ ପ୍ରକଟ ହୋଇଗଲେ। ଭଗବାନ ପ୍ରହ୍ଲାଦକୁ କହିଲେ, ମୋ ଆସିବାରେ ବିଳମ୍ବ ହୋଇଗଲା, ଏଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଭଗବାନ ବଡ଼ କଠିନ ପରୀକ୍ଷା ନିଅନ୍ତି। ତେଣୁ କେତେବେଳେ କାହାକୁ କେଉଁ ରୂପରେ, କେଉଁ ସ୍ୱରୂପରେ ଦର୍ଶନ ଦେବେ ଏବଂ ଦର୍ଶନ ଦେବା ପରେ ତାକୁ ପରୀକ୍ଷା କରନ୍ତି, ସେ କଥା ଭଗବାନ ଭକ୍ତଙ୍କ ଭିତରେ ସେ ଭାବ ବିନିମୟ ଚାଲିଥାଏ। କୁହାଗଲା ଭଗବାନଙ୍କ ଦର୍ଶନରୁ ମଧ୍ୟ ଅଧିକ ମହତ୍ଵ ଭଗବାନଙ୍କର ସ୍ମୃତିକୁ ବା ଶ୍ରୁତିକୁ ଦେବା ଉଚିତ। ମାର୍ଗରେ ଆସୁଛନ୍ତି ଭକ୍ତମାନେ, ଯେଉଁ ମାର୍ଗ କୁହାଯାଇଛି ଦର୍ଶନର ମାର୍ଗ, ଏକମୁଖୀ ରାସ୍ତା କରାଯାଇଛି, ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଛନ୍ତି। ବହିରାଗତ ଦର୍ଶନାର୍ଥୀ ମଧ୍ୟ ଆମେ ସିଂହଦ୍ୱାରରେ ଦେଖୁଛେ। ବହୁ ସ୍ଥାନରୁ, ବହୁ ରାଜ୍ୟରୁ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାଙ୍କର ଆରାଧ୍ୟ ଦେବତାଙ୍କୁ ଏଇ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ, ନୀଳାଚଳ ଜଗନ୍ନାଥ ଧାମକୁ ସେ ଆଗମନ କରିଥାନ୍ତି। ନୀଳାଚଳିଆ ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ ତାଙ୍କର, ସେ ନୀଳାଦ୍ରି ବିହାରୀଙ୍କର ଯେତେବେଳେ କ୍ଷେତ୍ରକୁ ବା ତାଙ୍କର ସ୍ଥାନକୁ କହୁଛେ, ସେ ସ୍ଥାନ ହେଉଛି ପରମ ପବିତ୍ର, ପରମ ରହସ୍ୟମୟ, ପରମ ଏ କ୍ଷେତ୍ର ଭିତରେ ସମସ୍ତେ ସବୁକିଛି ସମସ୍ତଙ୍କୁ ପ୍ରଭୁ ଅନୁଭବ ଦିଅନ୍ତି। ତେଣୁ ସିଂହଦ୍ୱାର ଏଭଳି ଏକ ଦ୍ୱାର, ଯେଉଁ ଦ୍ୱାରକୁ କିଏ ନ ଆସିଛି ବୋଲି ସେଇ ଦ୍ୱାରକୁ କେହି କହିବେନି। ଏଇ ଦ୍ୱାରରେ ସବୁ ସଫଳତା ମିଳେ, ଏଇ ଦ୍ୱାରରେ ସବୁ ଅନୁଭବ ମିଳେ, ଏ ଦ୍ୱାରରେ ସବୁ ପରିଚୟ ମିଳେ। ଏ ଦ୍ୱାର ହେଉଛି ଆମର ପ୍ରଭୁଙ୍କର ଦ୍ୱାର, ପରିଚୟର ଦ୍ୱାର। ଯେମିତି ଜଗନ୍ନାଥକୁ ନେଇ ଆମେ ସମସ୍ତେ ପରିଚିତ, ଆମର ପରିଚୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ଆରାଧ୍ୟ ଦେବତା, କୂଳ ଦେବତା, ଘରର ଇଷ୍ଟ ଏବଂ ସମସ୍ତଙ୍କର ଶ୍ରେଷ୍ଠ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଭାବଧାରାରେ ନିଜକୁ ସମର୍ପି ଦେବା, ଚରଣାଶ୍ରିତ ହେଇଯିବା, ସବୁ ଦାୟିତ୍ୱ, ସବୁ କର୍ମ, ସବୁ କାର୍ଯ୍ୟ ତାଙ୍କୁ ହିଁ ଅର୍ପଣ କରିଦେବା। ସିଏ ସମସ୍ତ ଦାୟିତ୍ୱକୁ ବହନ କରିବା ପାଇଁ ମଧ୍ୟ ଅଧୀର ଚିତ୍ତରେ ରହିଥାନ୍ତି। କେତେବେଳେ ଭକ୍ତ ମୋର ମୋ ପାଖକୁ ଆସିବ, ତାର ସମସ୍ତ କର୍ମକୁ ନିଜକୁ ବି ସମର୍ପି ଦେବ। ତେଣୁ ଭକ୍ତ ଭଗବାନଙ୍କର ଏ କ୍ଷେତ୍ର ହେଉଛି ସେଇ ପରମ ପବିତ୍ର ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଧାମ। ଆସନ୍ତୁ ସନ୍ଧ୍ୟା ସମୟରେ, ସମୟ କହୁଛି ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପରେ ଆମେ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କର ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ହୁଏ, ଅନେକ ଭକ୍ତ ଅପେକ୍ଷା କରିଥିବେ, ତାଙ୍କ ସହିତ ତାଙ୍କର ବିଶ୍ୱାସର କଥା କେବେ ଘଟିଯାଇଛି, ମହାପ୍ରଭୁ ସୃଷ୍ଟି କରିଛନ୍ତି ତାଙ୍କ ମନ ଭିତରେ ବିଶ୍ୱାସ, ସେଇ ବିଶ୍ୱାସ ଆପଣଙ୍କ ହୃଦୟରେ ବାନ୍ଧି ହେଇଯିବ। ସେ ସମୟକୁ ଯିବା। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ।